ଏଇ ରସଗୋଲାଟା ବହୁତ ସଫ୍ଟ ଥାଏ ଆଉ ଅତ୍ୟଧିକ ପାଟି ବାନ୍ଧି ଦେଲା ଭଳିଆ ମିଠା ନଥାଏ। ଗୋଟେ ପରେ ଗୋଟେ ଖାଇ ହେଇଯାଏ।
ସମ୍ବଲପୁରର ବୁର୍ଲାରେ ଯେଉଁମାନେ ମିଠା ଖାଇଛନ୍ତି ସେମାନେ କହୁଛନ୍ତି କେଉଁଠୁ ଏତେ ବଡ଼ ବଡ଼ ମିଠା ଆଣିଥିଲେ। ଆଗ ସାଲେପୁର ରସଗୋଲା ଥିଲା, ତା ଅପେକ୍ଷା ଏବେ ପାହାଳା ତା ନାଁ ନେଇଗଲା, ସାଲେପୁରକୁ ବନ୍ଦ ହେଇଗଲା। ପାହାଳା ରସଗୋଲା ତ ଫେମସ୍। 1981ରୁ ମୁଁ ଏହି ପାହାଳାରୁ ହିଁ ମିଠା ନେଇକି ଯାଉଛି ସମ୍ବଲପୁର।
ସମ୍ବଲପୁର ଯାଉଛନ୍ତି।
ହଁ, ସମ୍ବଲପୁର ଯେତେବେଳେ ଆସିଲେ ବି 4 କେଜି 5 କେଜି ମିଠା ମୁଁ ନେଇକି ଯିବି ଗାଡ଼ି ଅଟକେଇକି। ବହୁତ ଭଲ ଲାଗେ ପାହାଳା ରସଗୋଲା ଫେମସ୍। ଆଉ କ'ଣ?
ଆଚ୍ଛା, ଆଗରୁ ଦେଖିଥିଲେ ରସ ପାହାଳ ଆଉ ଏବେକାର ପାହାଳ ଭିତରେ ଫରକ କିଛି ଲାଗୁଛି?
ହଁ, ଆଗ ଏନ୍ଏଚ୍ଟା ସାଇଡ଼୍ରେ ରହିଥିଲା, ସେଥିପାଇଁକି ଆମକୁ ସୁବିଧା ହେଉଥିଲା। ଏବେ ତଳ ଆଉ ସେଇ ସାଇଡ଼୍ରେ ହେଇଗଲା ବୋଲି ଟିକେ ଜଣା ପଡ଼ୁନି, ଫିର୍ ବି ତଳ ପାଖ ଦେଇକିରି ଆସିକିରି ନେଇକି ଯାଉଛୁ ଆଉ।
କିନ୍ତୁ ଦୋକାନ ସଂଖ୍ୟା ଯୋଉ କମ ଥିଲା।
ହଁ, ନାଇଁ, ଏବେ ବଢ଼ିଗଲାଣି, ତାର ଟ୍ରାଞ୍ଜାକ୍ସନ୍ ବି ବଢ଼ିଗଲାଣି ରସଗୋଲାର। ଆଗ ଅପେକ୍ଷା ବହୁତ ରେଟ୍ରେ ଅଧିକ ନିଶ୍ଚିନ୍ତ ଭାବରେ ହେଇଛି। ନାଇଁ, ମୁଁ ଏଇ ଦୋକାନରେ ତ ଆମର ବହୁତ, ମୋ ଝିଅ ବାହାଘରକୁ ବି ଏଇଠୁ ନେଇଛନ୍ତି ଭାଇ, ଆଉ ସେଠି ବି ଖାଇଛନ୍ତି ଲୋକ। ମୋ ଘର ପ୍ରତିଷ୍ଠା ବେଳକୁ ନେଲେ ଯେ ସମ୍ବଲପୁରରେ ବୁର୍ଲାରେ, ସମ୍ବଲପୁରର ବୁର୍ଲାରେ ଯେଉଁମାନେ ମିଠା ଖାଇଛନ୍ତି ସେମାନେ କହୁଛନ୍ତି କେଉଁଠୁ ଏତେ ବଡ଼ ବଡ଼ ମିଠା ଆଣିଥିଲେ। ଏଇଟା ଭାଇ ଆଣିଥିଲେ ଆମର। ସେମାନେ ଖାଇକି ଖୁସି, ଜଣେ ଜଣେ 5ଟା ଲେଖାଏଁ ବି ମିଠା ଖାଇଛନ୍ତି, ବିଶ୍ୱାସ କରିବେନି, ଏତେ ଏତେ ଭଲ ମିଠା। ନାଇଁ, ପୁରୁଣା ସ୍ମୃତି ତ ଯେତେବେଳେ ହେଲେ ବି ପାହାଳା, ଆମେ ପାହାଳା ମିଠା ଏଇଠୁ ଯାଉଛି ବୁର୍ଲାକୁ, ଏଇଠୁ ଏଇ ପାହାଳାର ମିଠା ବୁର୍ଲାକୁ ଯାଉଛି ଏବେ ବି। ଏବେ ବି ସେଠି ପାହାଳା ମିଠା 4ଟା ଦୋକାନରେ ବିକ୍ରି ହେଉଛି।
ଯେ
ଏଇଟା ଏଇ ପାହାଳାର ରସଗୋଲାରେ ଆମର ବୁର୍ଲାରେ ଗୋଟେ ଜଗନ୍ନାଥ ମନ୍ଦିର ହେଇଛି, ଏଇ ପାହାଳାର ରସଗୋଲା ଗଲା। ଆମେ ପରଦିନ କଲୁ ସୁନାବେଶ, ଏଇ ପାହାଳା ରସଗୋଲା ଲାଗିଲା ସେଠି ଠାକୁରଙ୍କ ପାଖରେ।
ଆଚ୍ଛା
ମନ୍ଦିର ଗଲେ, ନୀଳାଦ୍ରି ବିଜେ କଲେ ଭିତରକୁ, ତାପରେ ମୁଁ ଆସିଲି ଏଠିକି, ବୁଝିଲେ କି?
ଆଚ୍ଛା
ରସଗୋଲାର କିଛି ମାହାତ୍ମ୍ୟ ଅଛି, ବୁଝିଲେ କି ନାହିଁ? ଆଗ ସାଲେପୁର ରସଗୋଲା ଥିଲା, ତା ଅପେକ୍ଷା ଏବେ ପାହାଳା ତା ନାଁ ନେଇଗଲା, ସାଲେପୁରକୁ ବନ୍ଦ ହେଇଗଲା।
ଆଚ୍ଛା,
ଆଉ ଏବେ ସାଲେପୁରକୁ କେହି ପଚାରୁନାହାନ୍ତି, ପାହାଳା ରସଗୋଲା ପୁରା ଓଡ଼ିଶାରେ କ'ଣ ଭାରତରେ ବି ସବୁଆଡ଼େ ଲୋକ ନେଉଛନ୍ତି।
ସବୁଠୁ ଫେମସ ହେଇଯାଇଛି।
ହଁ, ଫେମସ୍ ହେଇଯାଇଛି।
ଏଇ ରସଗୋଲାରେ କିଛି ସେମିତି ସ୍ମୁଥନେସ୍ ଥାଏ ନା ମିଠା ଅଧିକ ଥାଏ ନା କଣ ଥାଏ?
ନାଇଁ, ରସଗୋଲାରେ ମିଠା ଯେଉଁମାନଙ୍କର ସୁଗାର ଅଛି ସେମାନେ ବି ଏଇ ଜିନିଷ ଖାଇପାରିବେ।
ହେଇପାରିବେ।
ହଁ, କମ୍ ମିଠା ଖାଇପାରିବେ।
ଟିକେ କମ୍ ମିଠା।
ଆଉ ଏଇ ମିଠାରେ ଛେନା ଅଂଶ ଅଧିକ, ଆଉ ତା'ର ଟେଷ୍ଟ ବି ସେ ଛେନା ଅଂଶଟା ଅଧିକ ବୋଲି ଟେଷ୍ଟ ଅଧିକ, ବୁଝିଲେ କି ନାହିଁ? ସେଥିପାଇଁ ଆର ଡିମାଣ୍ଡ ବହୁତ। ଆଉ ଏଠିକି କ୍ୱାଲିଟିଟା ସବୁବେଳେ ସେଇ ଗୋଟେ ହିଁ କ୍ୱାଲିଟିଟା ରହୁଛି।
ଆଚ୍ଛା,
ଏଇ ଗୋଟେ କ୍ୱାଲିଟି ଅଛି ବୋଲି ଲୋକ ସେଥିପାଇଁକି ଏଠିକି ଲାଇକ୍ କରୁଛନ୍ତି, ଆସୁଛନ୍ତି ନେବା ପାଇଁ।
ହଁ, ଭଲ ଲାଗେ।
କେବେଠୁ ଖାଆନ୍ତି?
ବାବା ଯେମିତି କହିଲେ, ମୁଁ ବାବା ନେଇକି ଯାଆନ୍ତି ତ ମୁଁ ଅବଭିୟସଲି ଖାଇବି।
ମାନେ ଛୋଟବେଳଠୁ ଖାଇ ଆସିଛନ୍ତି ନା ନାଇଁ?
ଛୋଟବେଳୁ ହିଁ ଖାଇ ଆସିଛି, ଛୋଟବେଳୁ ଖାଇ ଆସିଛି,
କେବେଠୁ ରସଗୋଲା ଖାଇ ଆସିଛନ୍ତି?
ଛୋଟବେଳୁ ହିଁ। ଘରକୁ ତ ସବୁବେଳେ ହିଁ ଆସେ।
ରସଗୋଲା ଭଲ ଲାଗେ?
ହଁ, ଆମ ଓଡ଼ିଆ ଘରର ତ ରସଗୋଲା ଆମେ ତ ସବୁବେଳେ ଖାଇ ଆସୁଛୁ। ଆଉ ମିଠା
ଆଚ୍ଛା,
ଲକ୍ଷ୍ମୀଙ୍କ କଥା
ଲକ୍ଷ୍ମୀଙ୍କ କଥା ମନେ ପଡ଼େ, ସେ ରୁଷି ଥାନ୍ତି ଯେହେତୁ ଜଗନ୍ନାଥ, ତାଙ୍କୁ ମନେଇବାକୁ ନେଇକି ଯାଆନ୍ତି ରସଗୋଲା।
ସେଇଥିପାଇଁ ରସଗୋଲା ଦିବସ ପାଳନ।
ହଁ, ଏଇ ରସଗୋଲାଟା ବହୁତ ସଫ୍ଟ ଥାଏ ଆଉ ଅତ୍ୟଧିକ ପାଟି ବାନ୍ଧି ଦେଲା ଭଳିଆ ମିଠା ନଥାଏ, ତ ଗୋଟେ ପରେ ଗୋଟେ ଖାଇ ହେଇଯାଏ।
ଗୋଟେ ଜାଗାରେ ଦୁଇଟା ଖାଇବେ।
ବାକି ଯୋଉ ଦୋକାନ ମାନଙ୍କରେ ମିଳୁଛି ବର୍ତ୍ତମାନ ବହୁତ ପ୍ରକାର ଭେଜାଲ ମାନେ ରସଗୋଲା ମିଳୁଛି, ଯେମିତିକି ସ୍ପଞ୍ଜର ହେଇଥିବ, ପେପରର ହେଇଥିବ, ସେସବୁ ରସଗୋଲା ଆଉ ଏ ରସଗୋଲା ଭିତରେ ଡିଫରେନ୍ସ କିଛି ମିଳେ?
ହଁ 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 ହଁ, ସେଇଟା ପାଟିରେ ମିଳେଇଗଲା ଭଳିଆ ୟାର ଟେଷ୍ଟ। ବଟ୍ ଅଲଗା ଜାଗାରେ ରସଗୋଲା କତାଳିଆ ଥାଏ, ତାକୁ ଚୋବେଇବାକୁ ଜଣାପଡ଼େ କି ସ୍ପଞ୍ଜ ଟାଇପ୍ର ଗୋଟେ କ'ଣ ଚୋବଉଛି, କିନ୍ତୁ ୟାକୁ ଖାଇକି ପାଟିରେ ମିଳେଇଯାଏ ପୁରା।
ଆଉ ପାହାଡ଼ ରସଗୋଲା ଖାଇବା ପାଇଁ ଆପଣ କେତେ ବାଟରୁ ଆସିଛନ୍ତି?
ମୋ ଘର ଏଇଠି,
ଆମେ ସବୁବେଳେ
ତାହେଲେ କେତେ ଟାଇମ୍ ଖାଆନ୍ତି?
ଆମେ ସବୁବେଳେ ହିଁ ନଉ। ଏତେ
ଆଡ଼େ ରୁଟି ଥିବ, ଆଡ଼େ ରସଗୋଲା ମିଳିବ।
ରାତିରେ ରୁଟି ସହିତ ମିଠା ମସ୍ତ ଆମ ଘରେ।
ନାଇଁ, ଏଇ ଦିନଟା ଆମର ନୀଳାଦ୍ରି ବିଜେ ଯେମିତି ଆରମ୍ଭ ହେଇଯାଏ, ମନେ ପଡ଼େ ରସଗୋଲା। ଆଜି ମାନେ ବହୁତ ପରିମାଣର ସବୁ ରସଗୋଲା ବିଭିନ୍ନ ଆଡ଼ୁ ବିଭିନ୍ନ ଭକ୍ତ ଆସିକିରି ବି ସେଠି ସବୁ ପୂଜାରେ ଲଗାନ୍ତି ଏବଂ ପ୍ରସାଦ ରୂପରେ ଖାଆନ୍ତି। ତେଣୁ ରସଗୋଲା ଖୋଜା ହେଲା ମାନେ ପାହାଳ କଥା ମନେ ପଡ଼ିବ ଏବଂ ପାହାଳର ରସଗୋଲା। ଏବଂ ଆମେ ପର୍ଟିକୁଲାରଲି ଏଇ ଦୋକାନ ସହିତ ଏତେ ଜଡ଼ିତ, ଏଇଟାର ରସଗୋଲା ଆମକୁ ଭଲ ଲାଗେ। ତେଣୁ ବୁଲିକି ଆସି ଏଇଠି ପହଞ୍ଚିଯାଉ, ଏଇଠୁ ନେଇକି ଯାଉ ଯାହା ଦରକାର ପଡ଼େ।
ସ୍ତ୍ରୀଙ୍କ ମାନଭଞ୍ଜନ କରିବାକୁ ନେବେ
ନାଇଁ ନାଇଁ, ଓବିୟସ୍ ସେତେବେଳେ ନେଇଛୁ ତ, ଏ ତ ଏବେ ଧରିକିରି ଗଲୁ ଆମେ 150 ରସଗୋଲା ଧରିକି ଯାଉଛୁ, ସବୁ ବାଣ୍ଟିବୁ, ସବୁ ଖାଇବୁ, ଏପରି ସବୁ।
ଖାଇବେ ବହୁତ।
ହଁ ଆଜ୍ଞା।
ସବୁଠୁ ଭଲ ମାନେ ୟାର କିଛି ଖାସ୍ ମାନେ ଏକଦମ ପହଚାନ ଅଲଗା ବି ଅଛି, ଯାହାଫଳରେ ବି ଏତେ ଏତେ ରସଗୋଲା ଦୋକାନ ହେଇକରି ବି ସବୁ ଚାଲିଛି ଠିକ୍। ବହୁତ ଦିନରେ ଏତେ ସେଲିଂ ହେଉଛି, ଆମେ ଦେଖୁଛୁ। ନଥିଲେ ସେମିତି ମାହାତ୍ମ୍ୟ ଲୋକ ଆସିନଥାନ୍ତେ, ତାଙ୍କର ରସଗୋଲା ବିକ୍ରି ହେଉନଥାନ୍ତା। ତେଣୁ ଯେତେ ବିକ୍ରି ହେଉଛି ମାନେ ସେତିକି ଡିମାଣ୍ଡ ଅଛି, ମାନେ ସେମାନେ ସେତିକି କ୍ୱାଲିଟି ମେଣ୍ଟେନ୍ କରୁଛନ୍ତି ଏବଂ ଲୋକ ବି ସେତିକି ଖୁସି ହେଉଛନ୍ତି ଖାଇକିରି।
କେତେ ଲାଭ
ହଁ, ନାଇଁ, ସେମାନେ ଦିଅନ୍ତି, ହଁ ଦିଅନ୍ତି ସେମାନେ। ଆହୁରି ଆମର ଧରନ୍ତୁ 100 ଟଙ୍କାର 20ଟା ହେଉଥିବ, ସେ ତା ଦେହରେ 22ଟା ପୁରେଇ ଦେଇଦେବେ, ଆହୁରି 2ଟା ଅଧିକା।
ଆଉ ଖାଇବାକୁ
ଖାଇବାକୁ ବି ଆସିଲେ ମାନେ ପୁଣି ସେମିତି ଫ୍ରିରେ ବି ଖାଇବାକୁ ଦିଅନ୍ତି। ଏଇସବୁ ଜିନିଷ ଯେଉଁ ଡିଲିଂସ୍ ଏସବୁ ଆଟ୍ରାକ୍ଟ କରେ ବି କଷ୍ଟମରକୁ ଆସି ଏଠୁ ସବୁ କିଣିବା ପାଇଁ ନିଶ୍ଚୟ।
ଲାଗେ ଗୋଟେ
ସୋରୁମ୍ ଆକ୍ଚୁଆଲି ଫ୍ରାଙ୍କଲି କହିବାକୁ ଗଲେ ଆହୁରି ଏଇଟା ଡେଭଲପମେଣ୍ଟ ଦରକାର। ସୋରୁମ୍ ମାନେ ଆଉ ଦୋକାନର
ଯେମିତି ଗୋଟେ ଆମେ ଦେଖୁ ଗୋଟେ ରସଗୋଲା ଭଣ୍ଡାର ଭିତରେ ପଶିଗଲା ଭଳିଆ ଏଠିକି ଆସିଲେ ଲାଗେ।
ହଁ, ଭଣ୍ଡାର ଭଳିଆ ତ ନିଶ୍ଚୟ ଲାଗେ। ବିଭିନ୍ନ ଏତେ କ୍ୱାଣ୍ଟିଟିର ସବୁ ଦେଖିଲେ ଇଏ ମାନେ ହାଣ୍ଡିର ସଜା ହେଇକି ରଖା ହେଇଥିବ, ସେମିତି ଲାଗେ। କିନ୍ତୁ ଦୋକାନର କଣ୍ଡିସନ୍ କିନ୍ତୁ ଆହୁରି ବଢ଼ିବା ଦରକାର ମୋର ମତରେ।